ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ ବୋଲି ପୃଥିବୀ ଯାକ କହୁଛନ୍ତି। ଏ ଦେଶର ପୃଥିବୀର ଯଦି ବିକାଶ ହେଇଛି ସାମ୍ବାଦିକମାନଙ୍କ ଜରିଆରେ। ସାମ୍ବାଦିକ ଜରିଆରେ ଯଦି ନ୍ୟୁଜ୍ ନହନ୍ତା, ତାହେଲେ ଏତେ ଡେଭଲପମେଣ୍ଟ ହେଇପାରନ୍ତାନି। ମୁଁ ଜାଣିବାରେ ମୋର 50 ବର୍ଷ ଭିତରେ ଜଟଣୀ ଏରିଆରେ ଯେତେ ଡେଭଲପ୍ ହେଇଛି, 48ଟା ହାଇସ୍କୁଲ, 13ଟା କଲେଜ, 10ଟା ମ୍ୟାନେଜମେଣ୍ଟ କଲେଜ, ହାରାହାରି 10ଟା ଇଞ୍ଜିନିୟରିଂ କଲେଜ, 3ଟା ମେଡ଼ିକାଲ କଲେଜ, ଜଟଣୀର ଡେଭଲପମେଣ୍ଟ, ଫ୍ଲାଇଓଭର, ଟାଉନ୍ ହଲ୍, ଜଟଣୀରେ ନୂତନ ତହସିଲ, ଜଟଣୀ ସବରେଜିଷ୍ଟ୍ରାର ଅଫିସ, ଜଟଣୀ ଜୁଡ଼ିସିଆଲ ଅଫିସ, ଏ ସବୁ ହେଇଛି। ଜଟଣୀରେ କଳିଙ୍ଗ ଷ୍ଟାଡ଼ିୟମ ଠିଆ ହେଇଛି ମିଡ଼ିଆଙ୍କ ଜରିଆରେ। ମୁଁ ବିଧାନସଭାରେ ଉତ୍ଥାପନ କରେ, ଆଲୋଚନା କରେ, ମିଡ଼ିଆଙ୍କ ଜରିଆରେ ସରକାର ଷ୍ଟେପ୍ ନିଅନ୍ତି। କିନ୍ତୁ କାଲି ଯେଉଁଭଳି ବଡ଼ ଖବରର ଗୋଟେ ସାମ୍ବାଦିକ ଖଣ୍ଡାରେ ହଣା ହେଇଯାଇଛି, ସାମ୍ବାଦିକମାନଙ୍କୁ ଏତେ ଅତ୍ୟାଚାର କାହିଁକି? ସେକ୍ରେଟେରିଏଟ୍ରେ ହରେକୃଷ୍ଣ ମହତାବ ଦେଇଥିଲେ ଚେମ୍ବର ରିପୋର୍ଟିଂ କରିବା ପାଇଁ, ସାମ୍ବାଦିକମାନଙ୍କୁ ଆଲାଉ ନାହିଁ, ବିଧାନସଭାକୁ ଆଲାଉ ନାହିଁ। ଚାରିଆଡ଼େ ମାଡ଼, ଚାରିଆଡ଼େ ସାମ୍ବାଦିକମାନଙ୍କୁ ଅତ୍ୟାଚାର କରାହେଉଛି। କାଲି କ'ଣ ହେଇଛି? କ'ଣ ଷ୍ଟେପ୍ ନେଇଛି ଗଭର୍ଣ୍ଣମେଣ୍ଟ? କାଲି ଯିଏ ହାଣିଛି ଆରେଷ୍ଟ ହେଲାଣି? କ'ଣ ପାଇଁ ଆରେଷ୍ଟ ହେଇନି? ମୁଁ ଡିସିପିକି ଅନୁରୋଧ କରୁଛି, ତୁରନ୍ତ ବୋଲ୍ଡ ଷ୍ଟେପ୍ ନେଇ ଯେ ଖଣ୍ଡାରେ ହାଣିଛି ବଡ଼ ଖବରର ସାମ୍ବାଦିକକୁ ତୁରନ୍ତ ଆରେଷ୍ଟ କର। ଯଦି ନ ହୁଏ, ବାଧ୍ୟ ହୋଇ ଆମେ ଜନସାଧାରଣ ଆନ୍ଦୋଳନ କରିବୁ। କାହିଁକି ସାମ୍ବାଦିକମାନଙ୍କୁ ଏତେ ଅନ୍ୟାୟ କରାହେଉଛି, ଅତ୍ୟାଚାର କରାହେଉଛି? ବାଧ୍ୟ ହୋଇ ଆମେ ରାସ୍ତା ଉପରେ, ବିଚ ରାସ୍ତାରେ ଆନ୍ଦୋଳନ।